ସର୍ବନାଶ ହେଇଛି ସାର୍।
କ'ଣ ହେଇଛି?
ମତେ ଏ ବ୍ରିଜଟା କାଲି ରାତିରେ କୋଲାପ୍ସ କରିଯାଇଛି।
What?
କାଲି ରାତିରେ ମତେ ନଦୀରେ ବନ୍ୟା ଆସିଯାଇଥିଲା। ଅବଶ୍ୟ ସେମିତି କିଛି ବଡ଼ ବନ୍ୟା ନୁହେଁ, ହେଲେ ସେ ବନ୍ୟା ପାଣିରେ ବ୍ରିଜଟା ଅଧା ଭାସି ଯାଇଛି।
ମୁଁ ପ୍ରଥମରୁ ୱାର୍ଣ୍ଣିଂ ଦେଇ ଆସୁଥିଲି, ଏମିତି ସବଷ୍ଟାଣ୍ଡାର୍ଡ କାମ କଲେ ବ୍ରିଜ କେବେ ବି ଷ୍ଟାଣ୍ଡ କରିବନି। ଆଉ ଏଥିପାଇଁ ଯିଏ ଦାୟୀ ସେ ନିଶ୍ଚୟ ପନିଶମେଣ୍ଟ ପାଇବ।
ସାର୍।
ଆକାଉଣ୍ଟାଣ୍ଟ ବାବୁ।
ଆଜ୍ଞା।
ମଡର୍ଣ୍ଣ ବିଲ୍ଡର୍ସକୁ ଏଥିପାଇଁ ଲେଖାଇଥିବା ସବୁ ଚିଠିପତ୍ର ଆପଣ ପୁଟ୍ ଅପ୍ କରନ୍ତୁ।
ଆଜ୍ଞା।
ମୁଁ ରିସର୍ଚ୍ଚ ଲାବୋରେଟୋରୀକୁ ଲେଖୁଛି, ସେମାନେ ଆସି ଇନକ୍ୱାରି କରିବେ। ଶଶାଙ୍କ ବାବୁ।
ସାର୍।
ଆପଣ ମୋ ସହିତ ସାଇଟ୍କୁ ଚାଲନ୍ତୁ।
କ'ଣ ଆଗୁଆ ଜାମିନ ନେବାକୁ ଚାଲି ଆସିଲେ?
ଆଜ୍ଞା, ଆଗୁଆ ଜାମିନ?
ବୁଝିପାରୁନାହାନ୍ତି, ଲୋକ ଦୋଷ କଲେ ଆରେଷ୍ଟ ହେବା ଭୟରେ ଆଗୁଆ ଜାମିନ ନିଅନ୍ତି।
ଆଜ୍ଞା, ଆମେ କିଛି ଦୋଷ କରିନୁ, ମିଛଟା ଆମ ଉପରେ ଦୋଷ ଲଦି ଦିଆଯାଇଛି।
ହଁ ଆଜ୍ଞା, କଥା ହଉଛି ମତେ ନଦୀର ପୋଲଟା ଆମେ କଣ୍ଟ୍ରାକ୍ଟ ନେଇଥିଲୁ, କାମ ସରି ଆସୁଥିଲା, ହଠାତ୍ ଆଜ୍ଞା ଗୋଟେ ପ୍ରଳୟଙ୍କରୀ ବନ୍ୟା ଆସି ପୋଲଟା ଭସେଇ ନେଲା।
ବାସ୍, ଏଥିରେ କଣ୍ଟ୍ରାକ୍ଟର ଦୋଷ କ'ଣ?
ଆପଣ ସିନା କଥାଟା ବୁଝିଗଲେ, ହେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ କଥା ବୁଝୁନାହାନ୍ତି। ଲାବୋରେଟୋରୀ ବାଲାଙ୍କୁ ମତେଇ ଆମେ ଖରାପ କାମ କରୁଛୁ ବୋଲି ରିପୋର୍ଟ ଦେବାକୁ ବସିଛନ୍ତି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଯେମିତି ଦେଖା କରିବା କଥା ସେମିତି ଦେଖା କରୁନାହାନ୍ତି।
ଆଜ୍ଞା, ଦେଖା କରିବା କଥା କ'ଣ କହୁଛନ୍ତି? ଏଇଠି ପରା ମୋ ପାର୍ଟନର, ତାଙ୍କ ନିଜ ଭାଇ, ତାଙ୍କ ମୁହଁକୁ ବି ଅନଉନାହାନ୍ତି। ସାର୍, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ହବନି, ହେଇପାରିବନି। ବିରୋଧୀ ଦଳ ଆମ ଭୁଲ ବାହାର କରିବା ପାଇଁ ଖାଲି ଜଗିକି ବସିଛନ୍ତି। କଥାଟା ତାଙ୍କ କାନକୁ ଚାଲିଗଲେ ତିଳକୁ ତାଳ କରି ଥୋଇଦେବେ।
ସାର୍, ଆମେ ବର୍ବାଦ ହେଇଯିବୁ, ପ୍ଲିଜ କିଛି କରନ୍ତୁ।
ଖାଲି ଗୋଟାଏ ବାଟ ଅଛି ଗଗନ ବାବୁ, ଲାବୋରେଟୋରୀ ରିପୋର୍ଟକୁ ଚାପି ଦେଇ ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଖିଦେବେ ଯେ ବନ୍ୟାରେ ପୋଲଟା ଭାସି ଯାଇଛି, ତାହେଲେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଆଚ୍ଛା, ସିଏ ତ ଆପଣଙ୍କର ସାନ ଭାଇ, ତାଙ୍କୁ ଟିକେ କୁହାବୋଲା କରନ୍ତୁ ନା, ଦେଖିବେ ସବୁ ଠିକ ହେଇଯିବ। କିନ୍ତୁ ଯଦି ସେ ଲାବୋରେଟୋରୀ ରିପୋର୍ଟ ଦେଇ ଦିଅନ୍ତି ତାହେଲେ ଜାଣନ୍ତୁ କଥା ଶେଷ।
ଯା ହଉ, କାଲି ସୁଜନ କଲିକତାରେ ଚାକିରି ଜଏନ୍ କଲା।
ସୁଜନ ଚାକିରି ପାଇବାଟା ହେଉଛି one of the best news in the family, ନା?
ଫ୍ୟାମିଲି ପାଇଁ ହଉ କି ନ ହଉ, କିନ୍ତୁ ତମ ପାଇଁ ନିଶ୍ଚୟ ଖୁସିର ଖବର, କାରଣ ତମର ସବୁଠୁ ଗେଲା ଦିଅରଟି ଗୋଟେ ଏନଗେଜମେଣ୍ଟ ପାଇଗଲା।
ଆଉ ବାକି ରହିଲା ମାନସୀ ସାଙ୍ଗରେ ତାଙ୍କର ମ୍ୟାରେଜ। ମା ତ ମାନସୀକୁ ଆକ୍ସେପ୍ଟ କରିସାରିଛନ୍ତି।
ଜୀବନ।
ଆରେ ଜେଜେ, ଭାଇ।
ଜେଜେ।
ଭଲ ଅଛୁ ତ ମା?
ହଁ ଜେଜେ, ଆପଣ ଆଉ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛନ୍ତି, ଲଞ୍ଚ ପରେ ଯିବେ।
ହେଲା ମା, ହେଲା। ଆରେ ଜୀବନ, ଗଗନ ମତେ ଏଠିକି ତୋ ପାଖକୁ ନେଇ ଆସିଛି। ତା କମ୍ପାନୀରେ କ'ଣ ଗୋଟେ ଗଣ୍ଡଗୋଳ ହେଇଛି, ତୁ ଚାହିଁଲେ ତାକୁ ସୁଧାର ନେଇପାରିବୁ। ମୁଁ ମନା କଲି, ଆରେ ତମ କମ୍ପାନୀ କଥା ମତେ କାହିଁ ତା ଭିତରକୁ ଟାଣୁଛୁ? ମୋ କଥା ଜମା ଶୁଣିଲାନି, ନେଇ ଆସିଲା। ଆରେ ସେଠି କାହିଁ ଛିଡ଼ା ହେଲୁ? ଆ ଭିତରକୁ ଆ। ବଡ଼ ଭାଇଟା ଅସୁବିଧାରେ ପଡ଼ିଛି, ତୋ ହାତରେ ଯଦି କିଛି ଅଛି ଟିକେ ସୁବିଧା କରିଦେ।
ଅସୁବିଧା ତ ସେମାନେ ନିଜେ ତିଆରି କରିଛନ୍ତି ଜେଜେ, ମୁଁ କେମିତି ସୁଧାରି ପାରିବି?
କି ରେ, ତୁ ଯେ କହୁଥିଲୁ ଜୀବନ ଚାହିଁଲେ ସବୁ କିଛି କରିପାରିବ।
ହଁ ପାରିବ, ସେ ଇଚ୍ଛା କଲେ ଲ୍ୟାବୋରେଟୋରୀ ରିପୋର୍ଟକୁ ଚାପି ଦେଇ ବନ୍ୟାରେ ପୋଲଟା ଭାସିଗଲା ବୋଲି ଲେଖିଦେଇ ପାରିବ।
ଅସମ୍ଭବ, ଜାଣୁ ଜାଣୁ ମୁଁ ଅନ୍ୟାୟ କରିପାରିବିନି।
ଅନ୍ୟାୟ? ଏ ଦୁନିଆରେ ଏଠୁ କେତେ ବଡ଼ ବଡ଼ ଅନ୍ୟାୟ ଘଟି ଯାଉଛି, କେହି ତାର ଖବର ରଖୁନାହାନ୍ତି, ଅଥଚ ତୁମ ସାନ ଭାଇ ମୋ ପାଇଁ ଏତିକି କରିପାରିବୁନି?
ନା, ପାରିବିନି।
ଜୀବନ,
ତମ କମ୍ପାନୀକୁ ମୁଁ ବହୁତ ଚାନ୍ସ ଦେଇଛି, ୱାର୍ଣ୍ଣିଂ ଦେଇଛି, କାମ ସୁଧାରିବା ପାଇଁ କାମ ବନ୍ଦ କରିଦେଇଛି, ଅଥଚ ମୋ କଥା କେହି ଶୁଣିଲନି, ବରଂ ଓଲଟି ଉପରୁ ପ୍ରେସାର ପକେଇ କାମ କରେଇ ନେଇଛ। ସେତେବେଳେ ଯଦି ମୋ କଥା ଶୁଣିଥାନ୍ତ ତାହେଲେ ପୋଲ ଭାଙ୍ଗି ନଥାନ୍ତା କି ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ତୋରି ଲାଗି ଆମ କମ୍ପାନୀର ଆଜି ଏମିତି ଅବସ୍ଥା ହେବାକୁ ଯାଉଛି। ଜାଣି ଶୁଣି ତୁମ କମ୍ପାନୀର କ୍ଷତି କରି ମତେ ବର୍ବାଦ କରିଦେବାକୁ ବସିଛୁ, କାରଣ ସେଦିନ ଯେ ଘର ଛାଡ଼ି ଚାଲି ଆସିଲୁ ତାହାରି ପ୍ରତିଶୋଧ ତୁ ମୋ ଉପରେ ନେବାକୁ ବସିଛୁ।
ଭାଇ।
ଗଗନ, ଇଏ ତୁ କ'ଣ କହୁଛୁ? ତମ କମ୍ପାନୀ ସାଙ୍ଗରେ ନିଜ ଘରକୁ ଯୋଡ଼ି ଦଉଛୁ କାହିଁକି?
ଯୋଡ଼ି ଦେବା ପାଇଁ ବାଧ୍ୟ ହଉଛି ଜେଜେ। କହୁନାହାନ୍ତି, ୟା ଛଡ଼ା ଆଉ କଣ କିଛି କାରଣ ଥାଇପାରେ? ଏ ଦେଶର ଆଉ କଣ ଇଞ୍ଜିନିୟର ନାହାନ୍ତି ନା କଣ୍ଟ୍ରାକ୍ଟର କାମ ଖରାପ କରୁନାହାନ୍ତି?
କିଏ କୋଉଠି କଣ କଲା ସେ କଥା ମୁଁ କହିପାରିବିନି, ହେଲେ ଏତିକି ମନେ ରଖ, ସତ ପାଇଁ ମୁଁ ଯଦି ତମର ଶତ୍ରୁ ବି ହେଇଯାଏ ତାହେଲେ ମୋର ଦୁଃଖ ନାହିଁ, କାରଣ ମୋର ଆଉ ଜାଣିବାରେ ବାକି ନାହିଁ ଯେ ତମ କମ୍ପାନୀ ଗୋଟିଏ ଚୋର, କଳାବଜାରୀ ଆଉ ଚେକ୍।
ଗଗନ,
ଲୋକେ କହନ୍ତି ବିପଦ ବେଳେ ଭାଇ ପରି ବନ୍ଧୁ ନାହିଁ, ଇଏ ତ ପାଖରେ ଛିଡ଼ା ହେବା ଦୂରର କଥା, ଜାଣି ଶୁଣି ମତେ ବିପଦକୁ ଠେଲି ଦେବାକୁ ବସିଛି। ମୁଁ ସତ କହୁଛି ଜେଜେ, ଇଏ ଆଜି ତୁମର କେହି ନୁହେଁ, କିଛି ନୁହେଁ।
ଜେଜେ, ଭାଇ ଚାଲି ଯାଉଛନ୍ତି। Stop him! Stop him, ଜେଜେ!
କହିଦେଲା କଥା ଆଉ ବୋହିଗଲା ପାଣି ଆଉ ଫେରି ଆସେନି।
ଭାଇର ଭାଇର କୁରୁକ୍ଷେତ୍ର ଯୁଦ୍ଧକୁ ନୀରବରେ ଛିଡ଼ା ହେଇ ଦେଖିବା ଛଡ଼ା ମୁଁ ଆଉ କିଛି କରିପାରିବିନି।